ଗ୍ରାମ୍ୟ ବିବାଦ ଗାଁରେ ତୁଟୁନି, ପ୍ରଶାସନିକ ନୀରବତା ଆହୁରି ତେଜେଇ ଦେଉଛି। କେନ୍ଦୁଝର ସଦର ବ୍ଲକ ନେଲୁଙ୍ଗ ଗ୍ରାମ ପଞ୍ଚାୟତର ଟାଙ୍ଗରାଣୀ ଗ୍ରାମର ମହିଳା ଓ ପୁରୁଷମାନେ ଏକାଠି ଆସି କେନ୍ଦୁଝର ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣିରେ ଗୁହାରି କରିଛନ୍ତି କି ଗାଁରେ ସରକାରୀ ଜମି ଜବରଦଖଲ ଲାଗି ନାନା ସମସ୍ୟା ସୃଷ୍ଟି ହେଉଛି। ଗାଁରେ ଏବେ ଏନ୍ଆର୍ଇଜିଏସ୍ କାମ ଚାଲିଛି, ରାସ୍ତା ହେଉଥିଲା, ହେଲେ କିଛି ବ୍ୟକ୍ତି ଗଣ୍ଡଗୋଳ କରି କାମ ବନ୍ଦ କଲେ। ସେମାନେ ରାସ୍ତା ହେଉଥିବା ଜମି ତାଙ୍କର କହିଲେ। ଏହି ଗାଁରେ ମୋଟ 9 ଏକର 73 ଡିସିମିଲ ସରକାରୀ ଜମି ଥିଲା, ଯାହା ଏବେ ବେନିୟମ ଜବରଦଖଲ ହୋଇଛି। ପିଲା ଛୁଆ ଖେଳାଖେଳି କରି ପାରୁନାହାନ୍ତି କି ଗାଈ ଗୋରୁ ମଧ୍ୟ ଚରି ପାରୁନାହାନ୍ତି। ଏହି ଜବରଦଖଲକାରୀମାନେ ଖୁବ୍ ପ୍ରଭାବଶାଳୀ ଗ୍ୟାଙ୍ଗ ବନେଇ ଭୟଭୀତ କରୁଛନ୍ତି। ଗାଁ ଦାଣ୍ଡରେ ଜଣେ ମହିଳାଙ୍କୁ ଏମାନେ ନିସ୍ତୁକ ପିଟିବାରୁ କେନ୍ଦୁଝର ସଦର ଥାନାରେ ଏତଲା ହୋଇ କିଛି କାର୍ଯ୍ୟାନୁଷ୍ଠାନ ହୋଇନି। ସେହିପରି ସଦର ତହସିଲଦାର ଆସି ସରକାରୀ ଜମି ମାପ କରାଇଥିଲେ ବି କିଛି ହୋଇନି। ଏବେ ଗାଁ ଗାଁରେ ସରକାରୀ ଜମିରେ ନିର୍ମାଣ ନେଇ ବିବାଦ ତେଜୁଛି। ବର୍ଷ ବର୍ଷ ଧରି ଜମି ଉପଭୋଗ କରୁଥିବା ବ୍ୟକ୍ତିମାନେ ଜମି ଛାଡ଼ିଦେବାକୁ ନାରାଜ। ପ୍ରଶାସନ ଓ ପୋଲିସ ଖବର ତୁରନ୍ତ ଏହି ବିବାଦ ତୁଟେଇ ଦେବା କଥା, ଯାହା ହେଉନି। ତେଣୁ ଏହି ଗ୍ରାମବାସୀଙ୍କ ଦାବି, ତୁରନ୍ତ ଅପରାଧୀକୁ ଧରି ସମସ୍ୟା ସମାଧାନ କରାଯାଉ। ଗାଁ ରାସ୍ତା ହେବା ସହ ସମସ୍ତ ସରକାରୀ ଜମି ଉଦ୍ଧାର ହୋଇ କାମରେ ଲଗାଯାଉ।
ଆମେ NREGS କାମ କରୁଥିଲୁ ତ ଭିକାରୀ ଚରଣ ଦାସ ସିଏ ଆସିକି ରାସ୍ତା ଉପରେ ଚେୟାର ପକେଇକି ବସିଲେ। ଆମେ କହିଲୁ, କାହିଁକି ଚେୟାର ପକେଇବେ? ନା, ଆମ ରାସ୍ତା, ଆମ ଘର ସାମ୍ନା ରାସ୍ତା ଯାଉଛି, ଆମେ ରାସ୍ତା ଛାଡ଼ିବୁନି, ଏଇଟା ଆମ ପଟ୍ଟା ଜାଗା, ଆମେ ଛାଡ଼ିବୁନି। ଆମେ କହିଲୁ, ଏଇଟା ତ ଗୋଚର ଜାଗା ଆଉ ରାସ୍ତା ଯାଉଛି, କ'ଣ ପାଇଁ ଛାଡ଼ିବନି? ସେ ଚେୟାର ପକେଇକି ବସିଲେ। ଆମେ ମାଟି ବୋହିବା ପାଇଁ ପୁଣି ପଳେଇଲୁ। ମାଟି ବୋହିକି ଯେତେବେଳେ ଆସିଲୁ, ତିନି ଚାରି ଜଣ ଲୋକ ଆସିକି, ଲେଡ଼ିଜ୍ ଗୁଡ଼ା ସେମାନେ, ଲେଡ଼ିଜ୍ ଗୁଡ଼ା ଆଗ ଆସିକି ସେମାନେ ବାଡ଼ି ଧରିକି ଛିଡ଼ା ହେଲେ। ବାଡ଼ି ଧରିକି ଛିଡ଼ା ହେଲେ ଆଉ ତିନି ଚାରି ଜଣ ଲୋକ ଆସିକି ଯେତେବେଳେ ମାଟି ଢାଳିଲେ, ତାକୁ ଠେଲା ପେଲା କଲେ। ଠେଲା ପେଲା କଲା ଭିତରେ ଆମ BDO ସାର୍ଙ୍କୁ ବି ଫୋନ୍ କରିଥିଲୁ ଯେ ଆଜ୍ଞା, ଆମ ଗାଁରେ ଝଗଡ଼ା ହେଉଛି, ଆମେ କ'ଣ କରିବୁ? ସେମାନେ କହିଲେ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। ଆମେ ଭିଡ଼ିଓ ରେକର୍ଡ଼ିଂ ମୁଁ କରୁଛି, ସେଇ ଟାଇମ୍ରେ ପିକୁନ ଚରଣ ଦାସ ଆସିକି ସେ ମୋବାଇଲକୁ ଫୋପାଡ଼ି ଦେଲା। ଫୋପାଡ଼ି ଦେଲା ବେଳକୁ ମୁଁ ଯେତେବେଳେ ଉଠେଇବି କହୁଛି, ସେତେବେଳେ ମୋ ହାତକୁ ମୁଡ଼ିକି ମୋତେ ସେନ୍ସଲେସ୍ କରିଦେଲା। ମୁଁ ସେଇଠି ପଡ଼ିଗଲି। ମୋ ଫୋନ୍ ବି କୁଆଡ଼େ ଯାଇଛି ମୁଁ ଜାଣିନି, ମୋ ଫୋନ୍ ବି ହଜିଛି। ଆମେ ପୋଲିସ ପାଖରୁ ଗଲୁ, ସେଠି ବି ବୁଝିଲେନି। ତହସିଲଦାର ପାଖକୁ ଗଲୁ, ସେଠି ବି କେହି କିଛି ରିସ୍କ ନେଲେନି। ଆଉ ସରପଞ୍ଚକୁ ବି ଆମେ ଯାଇକି ଦୁଇ ତିନି ଥର ଜଣେଇଲୁ। ଜଣେଇଲା ପରେ କହିଲେ 3 ଦିନ 4 ଦିନ ପରେ ମୁଁ ଯିବି, ମିଟିଂ କରିବି। ନା ସେ ସରପଞ୍ଚ ଆସୁଛନ୍ତି ନା ମିଟିଂ ହେଉଛି, କୌଣସି ହେଲାନି। ସେଥିପାଇଁ ଆଜି ଆମେ ଆସିଛୁ କଲେକ୍ଟର ପାଖକୁ, କଲେକ୍ଟର ସାର୍କୁ ଦେଖା କରିବୁ, ତାପରେ କ'ଣ ହେଉଛି।
ଆମ ଗ୍ରାମରେ ମୋ ନାଁ ଶ୍ରୀ ବିନୋଦ ବିହାରୀ ମହାନ୍ତ। ଆମ ଗ୍ରାମ ଟାଙ୍ଗରାଣୀ, ପୋଷ୍ଟ ନେଲୁଙ୍ଗ। ଆମ ଗ୍ରାମରେ NRGS କାମ ଚାଲୁଥିଲା। ସେହି ସମୟରେ ଆମ ଗ୍ରାମର ପିକୁନ ଦାସ, ଭିକାରୀ ଦାସ ଅବୈଧ ଜାଗାକୁ ସେମାନେ କବ୍ଜା କରି ଘର ଫର ବନେଇ ଦେଇଛନ୍ତି। ତାପରେ ଆମେ ଆମ 9 ଏକର 73 ଡିସମିଲ ଜାଗାରେ ସେଠି ଆମେ ରାସ୍ତା କାମ ନେଉଥିଲୁ। ସେହି ସମୟରେ ଆସି ଆମର NRG କାମ ଚାଲୁଥିବା ସମୟରେ ଆମର ସ୍ତ୍ରୀ ଲୋକମାନେ କାମ କରୁଥିଲେ, ତାଙ୍କୁ ବାଡ଼ିଆ ପିଟା କରି ଘୋଷାରିକି ଆଜ୍ଞା ଥାନାରେ FIR ଦେଲୁ, ସଦର ଥାନାରେ। ତଥାପି କିଛି ଆକ୍ସନ୍ ନେଲେ ନାହିଁ। ତାପରେ ଆମେ ତହସିଲଦାରକୁ ଚିହ୍ନଟ ମଗେଇଲୁ। ତହସିଲଦାର ଚିହ୍ନଟ ମଗେଇବା ସତ୍ତ୍ୱେ ବି ସେମାନେ କହିଲେ ଏଗୁଡ଼ା ମଦ ପିଇକି ଚିହ୍ନଟ କଲେ, କିଛି କାମ କଲେନି। ତେଣୁ ଆଉ ଥରେ ଆମେ ଦେଇଛୁ ତହସିଲଦାରକୁ, ତଥାପି କିଛି ଆକ୍ସନ୍ ନିଆଗଲା ନାହିଁ। ତେଣୁକରି ଆମେ ଆଜି ଜିଲ୍ଲାପାଳ ଅଫିସରେ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସିଛୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।